ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୋଟେ ବଡ଼ ଚିଙ୍ଗୁଡ଼ିରେ ତରକାରୀ ତିଆରି କରିବା। ମୁଁ ଦେଖନ୍ତୁ ବଡ଼ ଚିଙ୍ଗୁଡ଼ି ଏବଂ ତାର ଗୋଡ଼କୁ ନେଇଛି। ଏହାକୁ ପ୍ରଥମେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଇକି ତାକୁ ଭଲ ଭାବରେ ଗୋଳେଇଦେବା। ଲେମ୍ବୁ ଫାଳେ ଆ ଦେହରେ ପକାଇବେ। ଲେମ୍ବୁ ଫାଳେ ପକାଇଲେ ଯେଉଁ ଆଇଁଷିଆ ସ୍ମେଲଟା ରହିନଥାଏ। ତେଣୁ ଲେମ୍ବୁ ଫାଳେ ଆ ଦେହରେ ଚିପୁଡ଼ିକି ଭଲ ଭାବରେ ତାକୁ ଗୋଳେଇଦେବା। ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଏବଂ ଲେମ୍ବୁ ରସ ତାକୁ ଭଲ ଭାବରେ ଗୋଳେଇଦେବା। ଏ ତରକାରୀ ପାଇଁ ମୁଁ ନେଇଛି ବର୍ତ୍ତମାନ ଜିରା, ଅଦା, ରସୁଣ ବଟା ଏବଂ ସୋରିଷ ଗୋଟେ ଚାମଚ ବଟା, ପିଆଜ ଆଉ ଧଣିଆ, ଧଣିଆ ପତ୍ର, ଟମାଟୋ। ଏତିକିରେ ବର୍ତ୍ତମାନ ତରକାରୀ କରିବା। କଢ଼େଇ ବସାଇବା। ଏବେ ତେଲ ଟିକେ ପକାଇବା। ବର୍ତ୍ତମାନ ତେଲ ଗରମ ହେଇଗଲା ପରେ ଚିଙ୍ଗୁଡ଼ିକୁ ପକାଇଦେବା। ଚିଙ୍ଗୁଡ଼ିକି ଭଲ ଭାବରେ ଭାଜିଦେବା। ଚିଙ୍ଗୁଡ଼ି ଏବଂ ତା'ର ଗୋଡ଼କୁ ନେଇକି ଏକାଥରେ ସବୁ ଭଲ ଭାବରେ ଭାଜିଦେବେ। ଦେଖନ୍ତୁ, ପୁରା ଭଜା ହେଇଗଲାଣି। ବର୍ତ୍ତମାନ ତରକାରୀକୁ ଆରମ୍ଭ କରିବା। ବର୍ତ୍ତମାନ କଢ଼େଇରେ ତେଲ ପକାଇବା। କଟା ହେଇଥିବା ପିଆଜକୁ ପକାଇଦେବା। ଗୋଟେ ବଡ଼ ସାଇଜ୍ର ପିଆଜ ନେବେ। ଭଲ ଭାବରେ ଟିକେ ଭାଜି ହେଇଗଲା ପରେ ଟମାଟୋକୁ ପକାଇଦେବେ। ଟମାଟୋ ଟିକେ ଭାଜି ହେଇଗଲା ପରେ ଆପଣ ଲୁଣ ଟିକେ ପକାଇଦେବେ, ଲଙ୍କାଗୁଣ୍ଡ ପକାଇବେ, ଆପଣଙ୍କ ଆବଶ୍ୟକ ଅନୁସାରେ ଲଙ୍କାଗୁଣ୍ଡ ପକାଇବେ, ହଳଦୀ ଗୁଣ୍ଡ ପକାଇବେ ଏବଂ ମସଲା ଯେଉଁ ବାଟିଥିବେ ଜିରା, ଅଦା, ରସୁଣ ପେଷ୍ଟଟାକୁ ପକାଇଦେବେ। ତାକୁ ଭଲ ଭାବରେ କଷିଦେବେ। ଦେଖନ୍ତୁ, କଷି ହେଇ ଆସିଲାଣି। ତାପରେ ଆମେ ଆଳୁକୁ ପକାଇଦେବା। ଆଳୁକୁ ଆପଣ ଭାଜିକି ପକାଇ ପାରିବେ, ଏମିତି ବି କଞ୍ଚା ପକାଇ ପାରିବେ। ହେଇଗଲା ପରେ ଟିକେ ଯେଉଁ ସୋରିଷ ମୁଁ ବାଟିଥିଲି, ସୋରିଷ ବଟାକୁ ଏ ପାଣି ଦେହରେ ପକାଇଦେବେ। ଦେଖନ୍ତୁ, ଏ ଭଲ ଭାବରେ ଫୁଟିଗଲାଣି ଆଳୁ। ଆଳୁ ଝୋଳ ଭଲ ଭାବରେ ଫୁଟୁଛି। ଏବେ ଚିଙ୍ଗୁଡ଼ିକି ସବୁ ପକାଇଦେବା। ଚିଙ୍ଗୁଡ଼ିକି ପକାଇଲା ପରେ ଟିକେ ଘାଣ୍ଟି ଦେବା। ଘାଣ୍ଟି ସାରିଲା ପରେ ଧନିଆ ପତ୍ର ଯଦି କାଟିକି ରଖିଥିଲି, ତାକୁ ସବୁ ପକାଇଦେବା। ଧନିଆ ପତ୍ରଟା ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ତରକାରୀ ବର୍ତ୍ତମାନ ପୁରା ହେଇଗଲାଣି। ବହୁତ ସୁନ୍ଦର କଲର୍ ବି ଲାଗୁଛି। ଏହାକୁ ଆମେ ବର୍ତ୍ତମାନ ବାଢ଼ିଦେବା। ଦେଖନ୍ତୁ, ବାଢ଼ୁଛି, କି ସୁନ୍ଦର ଲାଗୁଛି। ପିସ୍ ପିସ୍ ହେଇକି ଚିଙ୍ଗୁଡ଼ି ରହିଛି ଏବଂ ତା'ର ଝୋଳର କଲର୍ ମଧ୍ୟ, ଫ୍ଲେଭର୍ ବି ବହୁତ ବଢ଼ିଆ ଆସୁଛି। ଏଇଭଳି ଭାବରେ ଆପଣ କରିବେ ଏବଂ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି। ଆପଣମାନେ କରିବେ